ଯେଉଁ ମିଟିଂ ଥିଲା, ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ।
ତ ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି ଯେଉଁ ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ। ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡ଼ି କରିବେ, କ'ଣ ରିକମେଣ୍ଡେସନ୍ କରିବେ, ସେ କେମିତି କରାଯିବ, କ'ଣ ହେବ, ସେ ସବୁ ରିକମେଣ୍ଡେସନ୍ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହେବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇବୁ।